ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବିଭିନ୍ନ ମାଉସୀ, ଯିଏ ଆମକୁ ଆରମ୍ଭରୁ କହିଥିଲେ ଆଜି ବ୍ରେଡକୁ ବ୍ୟବହାର କରି ଗୋଟେ ଇଣ୍ଟରେଷ୍ଟିଂ ଆଇଟମଟିଏ ବନେଇବେ। ଆଇଟମଟିର ନାଁ କ'ଣ?
ଉପମ।
ଉପମ, ବ୍ରେଡ ଉପମ।
ଆଜ୍ଞା।
ବ୍ରେଡ ଉପମ, ବାह, ଭାରି ବଢ଼ିଆ କଥା। ତେବେ ବ୍ରେଡ ଉପମ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ତୁମେ ଦହି, ସୁଜି, ଗାଜର, ପିଆଜ, ଚିଜ୍, ପନିର, ଲଙ୍କା, ଧନିଆ ପତ୍ର, ଲୁଣ, ଗୋଲମରିଚ, ଅରିଗାନୋ, କ୍ୟାପ୍ସିକମ୍, ଟମାଟୋ ଆଉ ତେଲ, ବ୍ରେଡ଼୍।
ବ୍ରେଡ। ତେବେ ବେବିନା ମାଉସୀ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ବର୍ତ୍ତମାନ ମୋତେ ତୁମେ ଦହି ଦିଅ।
ତାପରେ?
ସୁଜି, ଅଧା ସୁଜି ଦିଅ।
କଥା। ତାପରେ?
ଲୁଣ।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ତେବେ ୟାକୁ ଗୋଳେଇ ଦେବା।
ହଁ, ଗୋଳା ହେବ।
ଠିକ୍ ଅଛି, ଆଉ କିଛି ପଡ଼ିବନି ଏବେ?
ନା। ଏବେ ଆମର ଏଇଟା ଗୋଳା ହେଇଗଲା।
ଆଜ୍ଞା।
ବର୍ତ୍ତମାନ ମୋତେ ପିଆଜ ଦିଅ, ପକାଅ ସବୁ ଯାକ।
ତାପରେ?
କ୍ୟାପ୍ସିକମ୍।
ୟାକୁ ଅଧା ନା ପୁରା?
ହଁ, ବାସ୍। ଟମାଟର ଆଉ ଟିକେ, ଆଉ ଟିକେ, ବାସ୍।
ହେଇଯିବ? ବଢ଼ିଆ।
ଧନିଆ ପତ୍ର।
ହେଇଯିବ?
ହଁ।
ତାପରେ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ପକେଇବା।
ବର୍ତ୍ତମାନ ଗାଜର।
ଗାଜରକୁ ଆପଣ ପୁରା ଭଲ ଭାବରେ କୋରି ଦେଇଛନ୍ତି, ଗ୍ରେଟ୍ କରିଦେଇଛନ୍ତି ନାଇଁ?
ଗ୍ରେଟ୍ କରିଦେଇଛି।
ତାପରେ?
ବର୍ତ୍ତମାନ ଗୋଳେଇବା।
ଗୋଳେଇବା, ଠିକ ଅଛି।
ଏଇଟା ବର୍ତ୍ତମାନ ଆମର ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଗ୍ୟାସ୍ ଲଗେଇବା। ଶୁଭମ, ମୋତେ ଟିକେ ଏବେ ତେଲ ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ ବହୁତ କମ୍ ତେଲ ଲାଗେ।
ଆଚ୍ଛା, ତାକୁ ଟିକେ ଆମେ ବ୍ରଶ କରିଦେବା ନାଇଁ?
ବ୍ରସ୍ କରିଦେବା। ଶୁଭମ, ଏବେ ମୋତେ ବ୍ରେଡ଼୍ ଦିଅ।
ଠିକ ଅଛି।
ହଁ, ଯୋଡ଼େ 2 ପିସ୍ ପକାଅ।
ଆଚ୍ଛା, ଠିକ ଅଛି। ବର୍ତ୍ତମାନ?
ଏବେ ବ୍ୟାଟରକୁ ଆମେ ୟା ଉପରେ ଦେବା।
ଦେଇଦେବୁ।
ବର୍ତ୍ତମାନ ଏଇଟା ଉଲଟେଇବା। ବର୍ତ୍ତମାନ ଟିକେ ତେଲ ବୁଲେଇ ଦିଅ, ଯେମିତି ସେକି ହେଲା ଭଳିଆ ଟିକେ ହେବ।
ଓକେ।
ପୁଣି ୟା ଉପରେ ଆଉ ଥରେ
ଯୋଉଟା ଅଛି ଆମ ମସଲାଟି, ତାକୁ ଦେଇଦେବୁ ନାଇଁ?
ହଁ।
ଦହି ମସଲା।
ଦୁଇ ସାଇଡ଼୍ରେ ଦିଆହେବ ନା।
ଆଚ୍ଛା।
ତେଣୁ
ତାପରେ ପୁଣି ତାକୁ ଉଲଟାଇବା ପାଇଁ ପଡ଼ିବ ବୋଧେ?
ହଁ, ପୁଣି ଏପଟ ସାଇଡ଼୍ ବି ହେବ।
ଆଚ୍ଛା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ବାह! ୟାକୁ ବି ବର୍ତ୍ତମାନ
ଏବେ ଟିକେ ତେଲ।
ତେଲ ଦେଇଦେବୁ, ତାପରେ କେତେ ସମୟ ଛାଡ଼ିଦେବୁ?
ହଁ, ସେ ଆଉ 2-3 ମିନିଟ୍ ଆରପଟ କରିବା ପାଇଁ। ବର୍ତ୍ତମାନ ସିଏ ତଳପଟ ହେଲା ଭିତରେ ଆମେ ଉପରେ ଚିଜ୍ ଆଉ ପନିରଟା ଦେଇଦେବା।
ଦେଇଦେବୁ। ୟା ପରେ ପନିର ଦିଆହବ।
ହଁ, ପନିରଟା ସେମିତି ସ୍ପ୍ରେଡ଼୍ କରିକି ଟିକେ।
ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ଏବେ ଆମର ବ୍ରେଡ଼୍ ଉପମ ହେଇଗଲା।
ହେଇଗଲା।
ଆମେ ଗ୍ୟାସ୍ ଅଫ୍ କରିବା।
ଓକେ।
ଏବେ ତୁମକୁ ଖାଇବାକୁ।
ତାକୁ ସ୍ଲାଇଡ୍ କରିଦେବେ ନାଇଁ?
ଶୁଭମ, ଏବେ ନିଅ, ତମେ ଆକୁ ଚାଖ ଆଉ କେମିତି ହେଇଛି କୁହ।
କ୍ରଞ୍ଚି ବ୍ରେଡ୍ ଯେମିତି ହୁଏ ସେମିତିକା ହେଇଯାଇଛି। ଭିତରୁ ଦହିର ସ୍ୱାଦ ଆସୁଛି ଆଜ୍ଞା, କାହିଁକିନା ଦହି ଆମେ ଦୁଇ ପାଖରେ ଦେଇଛୁ, ଉପରେ ବି ତଳେ ବି। ତା ସାଙ୍ଗରେ ଅନ୍ୟାନ୍ୟ ପରିବା ମିଶୁଛି, ଯେଉଁଟାକି ପାଟିକୁ ଟିକେ ମୁସମୁସ ଲାଗୁଛି। ଦହି ଯେହେତୁ ମିଶା ହେଇଛି, ସେଥିପାଇଁ ଟିକେ ଖଟା ଲାଗୁଛି ଆଉ ସେଇଟା ଟିକେ ୟୁନିକ୍ ଟେଷ୍ଟ ବି ଦେଉଛି। ଚିଜ୍ ଏବଂ ପନିର ବହୁତ ବେଶୀ ସଫ୍ଟ କରିଦେଇଛି। ଘରେ ନିଶ୍ଚିତ ବନେଇବେ, କାହିଁକିନା ଆଗକୁ ବର୍ଷା ସିଜନ୍ ଆସୁଛି। ବନେଇବା ପାଇଁ ଭୁଲିବେନି ବ୍ରେଡ୍ ଉପମ।
ପ୍ରଥମେ ବ୍ରେଡ୍ର ଚାରିପଟୁ କାଟି ରଖନ୍ତୁ। ଏକ ପାତ୍ରରେ ବସା ଦହି, ସୁଜି ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଏହାପରେ କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ, ଧନିଆ ପତ୍ର, କଟା କଞ୍ଚା ଲଙ୍କା ଓ ଗାଜର କୋରା ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି କଟାଯାଇଥିବା ବ୍ରେଡ୍ର ଦୁଇ ପଟେ ଦହି ସୁଜି ମିଶ୍ରଣକୁ ଦେଇ ସେକନ୍ତୁ। ବ୍ରେଡ୍ର ଗୋଟେ ପଟେ ହୋଇଯିବା ପରେ ତାକୁ ଓଲଟାଇ ସେଥିରେ ଚିଜ୍ କୋରା ଓ ପନିର କୋରା ପକାଇ ସେକନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବ୍ରେଡ୍ ଉପମ।
ବ୍ରେଡ୍ର ଏକ ନୂଆ ଆଇଟମ୍ ବ୍ରେଡ୍ ଉପମକୁ ତ ଖାଇଲେ, କିନ୍ତୁ ସୋନମ ସେପଟେ ପ୍ରସ୍ତୁତ ହେଇଗଲେଣି ପନିରକୁ ନେଇକି ଏକ ସୁନ୍ଦର ଆଇଟମଟେ ପ୍ରିପେୟାର କରିବା ପାଇଁ। ଦେଖିବା ଏବଂ ଶିଖିବା, କିନ୍ତୁ ଏକ ଛୋଟ କମର୍ସିଆଲ ବ୍ରେକ୍ ପରେ।
Taste of Odisha, Taste of Odisha.